ସୁସ୍ଥ ମନ ଏକ ସୁସ୍ଥ ଶରୀରରେ ରହିଥାଏ ଏବଂ ମଣିଷ ନିଜର ଉତ୍ଥାନ ପାଇଁ ଯାହା କିଛି କରିପାରେ, ତାହା କେବଳ ସୁସ୍ଥ ଶରୀରରେ ସମ୍ଭବ ହୋଇଥାଏ। ଯୋଗ ଦ୍ୱାରା ଶରୀର ପ୍ରାକୃତିକ ଉପାୟରେ ସୁସ୍ଥ ରହିଥାଏ ଏବଂ ଶରୀରରେ ସୁପ୍ତ ଥିବା ଶକ୍ତିଗୁଡ଼ିକ ଜାଗ୍ରତ ହୋଇଥାଏ। ମହର୍ଷି ପତଞ୍ଜଳି ଯୋଗର ବିଶେଷ ଲକ୍ଷଣମାନ ପରିପ୍ରକାଶ କରିଛନ୍ତି ଏବଂ ଚିତ୍ତ ପ୍ରବୃତ୍ତିକୁ ନିରୋଧ କରିବାକୁ ଯୋଗ କୁହାଯାଇଥାଏ। ଯୋଗ ମାନସିକ ଏବଂ ଶାରୀରିକ ସୁସ୍ଥତା ପାଇଁ ବରଦାନ ସଦୃଶ୍ୟ ହୋଇଥାଏ ଏବଂ ଏହାର ନିତ୍ୟ ଅଭ୍ୟାସ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଯୋଗ ଆସନର ନିରନ୍ତର ଅଭ୍ୟାସ କରିବା ଦ୍ୱାରା ଓଜନ ବୃଦ୍ଧି, ରକ୍ତଚାପ, ମାନସିକ ଚାପ, ହାଡ଼ଜନିତ ସମସ୍ୟା ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଇତ୍ୟାଦି ଦୂର ହୋଇଥାଏ। ମହିଳାମାନେ ନିତ୍ୟ ଯୋଗ ଅଭ୍ୟାସ କରିବା ଦ୍ୱାରା ସେମାନଙ୍କର ସାମଗ୍ରିକ ବିକାଶ ହୋଇଥାଏ ଏବଂ ଶାରୀରିକ ସୁନ୍ଦରତା ବୃଦ୍ଧି ହୋଇଥାଏ। ନିତ୍ୟ ଯୋଗ ଅଭ୍ୟାସ କରିବା ଦ୍ୱାରା ଆଖିର ଜ୍ୟୋତି ବୃଦ୍ଧି ହୋଇଥାଏ ଏବଂ କେବେ ଚଷମାର ଆବଶ୍ୟକତା ପଡ଼ିନଥାଏ। ଯୋଗାସନ ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ବ୍ୟାୟାମ ହୋଇଥାଏ, ଯାହାଦ୍ୱାରା ରୋଗ ସହିତ ଲଢ଼ିବାର କ୍ଷମତା ସୁଦୃଢ଼ ହୋଇଥାଏ। ଯୋଗାସନ ଦ୍ୱାରା ଶରୀରର ମୁଖ୍ୟ ପାଞ୍ଚଟି ଅଙ୍ଗ ସ୍ନାୟୁତନ୍ତ୍ର, ରକ୍ତ ପ୍ରବାହ ଏବଂ ଶ୍ୱାସକ୍ରିୟା ବ୍ୟବସ୍ଥିତ ରୂପେ କାର୍ଯ୍ୟ କରିଥାଏ। ଯୋଗାସନ ଦ୍ୱାରା ମନ ସ୍ଥିର ହୋଇଥାଏ, ଶରୀର ଫୁର୍ତ୍ତିଲା ହୋଇଥାଏ ଏବଂ କାର୍ଯ୍ୟକୁଶଳତା ବୃଦ୍ଧି ହୋଇଥାଏ। ଯୋଗ କରିବା ସହଜ ହୋଇଥାଏ ଏବଂ ସମସ୍ତେ କରିପାରିବେ। ଏଥିପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ କିମ୍ବା କୌଣସି ଜିନିଷର ଆବଶ୍ୟକତା ନଥାଏ। ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଯୋଗ କରିପାରିବେ। ଏପରିକି ରୋଗୀ ଏବଂ ଗର୍ଭବତୀ ମହିଳାମାନେ ମଧ୍ୟ ଯୋଗର ଲାଭ ପ୍ରାପ୍ତ କରିପାରିବେ। ଶାରୀରିକ କ୍ଳାନ୍ତି ଦୂର କରିବା ପାଇଁ ଏବଂ ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବା ଉଚିତ। ଯୋଗ ଦ୍ୱାରା ଶରୀରର ଭିତରର ଗ୍ରନ୍ଥି ସବୁ ଉତ୍ତମ ରୂପେ କାର୍ଯ୍ୟ କରିଥାଏ, ଯାହାଫଳରେ ଶରୀର ଉପରେ ବୟସର ଛାପ କମ୍ ପଡ଼ିଥାଏ ଏବଂ ଯୁବାବସ୍ଥା ଅଧିକ ଦିନ ରହିଥାଏ। ପେଟ ମନୁଷ୍ୟ ଶରୀର ପାଇଁ ଖାଦ୍ୟ ଯୋଗାଇଥାଏ। ତେବେ ଯୋଗ ଅଭ୍ୟାସ ଦ୍ୱାରା ପେଟ ଉତ୍ତମ ରୂପେ ସଫା ହୋଇଥାଏ। ଯୋଗ ଅଭ୍ୟାସ କରିବା ଦ୍ୱାରା ଶରୀରର ମେରୁଦଣ୍ଡ ସିଧା ହୋଇଥାଏ ଏବଂ ଶରୀର କମନୀୟ ହୋଇଥାଏ। ଯୋଗ ଅଭ୍ୟାସ କରିବା ଦ୍ୱାରା ସମସ୍ତ ପ୍ରକାରର ଯୌନ ସମସ୍ୟା ଦୂର ହୋଇଥାଏ ଏବଂ ଯୌନ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଯୋଗ ଅଭ୍ୟାସ କରିବା ଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ, ଯାହାଫଳରେ ନୂତନ ଚିନ୍ତାଧାରା ମନ ଭିତରକୁ ପ୍ରବେଶ କରିଥାଏ। ପୁରୁଷ ଏବଂ ମହିଳାମାନେ ନିତ୍ୟ ଯୋଗ ଅଭ୍ୟାସ କରିବା ଦ୍ୱାରା ସଂଯମତା ବୃଦ୍ଧି ହୋଇଥାଏ, ଆହାର ବିହାର ଅନୁକୂଳ ଆଚରଣଯୁକ୍ତ ହୋଇଥାଏ। ଯୋଗାସନ ଅଭ୍ୟାସ କରିବା ଦ୍ୱାରା ଫୁସଫୁସ ଏବଂ ହୃଦୟ ମଜବୁତ ହୋଇଥାଏ ଏବଂ ରକ୍ତକୁ ଶୁଦ୍ଧ କରି ରକ୍ତ ପ୍ରବାହ ଠିକ୍ ରଖିଥାଏ। ଯୋଗ ଅଭ୍ୟାସ କରିବା ପାଇଁ ସକାଳ ସମୟ ଉପଯୁକ୍ତ ହୋଇଥାଏ ଏବଂ ପୂର୍ବ ଦିଗକୁ ମୁହଁ କରି ଯୋଗ ଅଭ୍ୟାସ କରିବା ଉଚିତ। ଯୋଗ କରିବା ସମୟରେ ସବୁବେଳେ ଢିଲା ବସ୍ତ୍ର ପିନ୍ଧିବା ଉଚିତ ଏବଂ ଖୋଲା ସ୍ଥାନ କିମ୍ବା ଉତ୍ତମ ରୂପେ ବାୟୁ ଚଳାଚଳ କରୁଥିବା ସ୍ଥାନରେ ଯୋଗ ଅଭ୍ୟାସ କରିବା ଉଚିତ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।